କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ମଇଦାନକେଲ ଲ୍ୟାମ୍ପରେ ଫୋନ୍ପେ ଜରିଆରେ ଟଙ୍କା ପଇଠ ନ କଲେ ଚାଷୀମାନଙ୍କୁ ସାର ମିଳୁନଥିବାରୁ ଆଜି ଉତ୍ତେଜନା ସୃଷ୍ଟି ହୋଇଥିଲା। ତେବେ ଗରିବ ଚାଷୀଙ୍କ ନିକଟରେ ସ୍ମାର୍ଟଫୋନ୍ ନଥିବା କାରଣରୁ ଅନେକ ଲୋକମାନଙ୍କ ପାଖରେ ଫୋନ୍ପେର ସୁବିଧା ନାହିଁ, ଫଳରେ ସେମାନେ ସାର ପାଇବାରୁ ବଞ୍ଚିତ ହେଉଛନ୍ତି। ସେପଟେ ଲ୍ୟାମ୍ପ କର୍ତ୍ତୃପକ୍ଷ ହାତାହାତି ଟଙ୍କା ନେବାକୁ ମନା କରୁଥିବାରୁ ଚାଷୀଗଣ ମନରେ ଅସନ୍ତୋଷ ପ୍ରକାଶ ପାଇଛି। 2 ସପ୍ତାହ ହେଲାଣି ମଇଦାନକେଲ ଲ୍ୟାମ୍ପକୁ ସାର ନେବାକୁ ଦୂରଦୂରାନ୍ତରୁ ଆସୁଥିବା ଚାଷୀମାନେ ନିରାଶ ହୋଇ ଘରକୁ ଫେରୁଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ କୃଷକ ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ଭାଗୀରଥୀ ସିଂ, ୱାର୍ଡ ମେମ୍ବର ଯୁଗେଶ୍ୱର ପାତ୍ର, ଦେବେନ୍ଦ୍ର ମହାନ୍ତି, କରୁଣାକର ପାତ୍ର, ବିପିନ ବିହାରୀ ସିଂ, ବସନ୍ତ କୁମାର ନାୟକ, ଭକ୍ତବନ୍ଧୁ ମହାନ୍ତ, ଖଗେଶ୍ୱର ମହାନ୍ତ, ଅର୍ଜୁନ ମହାନ୍ତ, ଲୋକନାଥ ନାୟକ, ଖଗେଶ୍ୱର ମହାରଣା ପ୍ରମୁଖ ଲ୍ୟାମ୍ପ କାର୍ଯ୍ୟାଳୟ ସମ୍ମୁଖରେ ତୁରନ୍ତ ଚାଷୀମାନଙ୍କୁ ହାତାହାତି ଟଙ୍କା ନେଣଦେଣ କରି ସାର ଦେବାକୁ କର୍ତ୍ତୃପକ୍ଷଙ୍କୁ ଦାବି କରିଥିଲେ। ଏହି ଦିଗରେ ପ୍ରଶାସନର ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ଚାଷୀଗଣ ଦାବି ଜଣାଇଛନ୍ତି।
ନାଇଁ ବୋଇଲା କି ତୁମେ
ମୋ ନାଁ କରୁଣାକର ପାତ୍ର।
ଏଠି କ'ଣ ହେଇଛି ଆଜି ଏତେ ଭିଡ଼ ଜମିଛି?
ଭିଡ଼ ଜମିଛି କହିଲେ ଆମେ ସାର ନେବା ପାଇଁ ଆସିଥିଲୁ, କିନ୍ତୁ ସରକାର କହୁଛି ଯେ ଫୋନ୍ ପେ ଯୋଗେ ଆମେ ସାର ଦେବୁ, କିନ୍ତୁ ଆମର ତ ଫୋନ୍ ପେ ନାହିଁ, ଆମେ କେମିତି ସାର ପାଇବୁ?
ଫୋନ୍ ପେରେ କ୍ୟାସ୍ ଦେଲେନି? ଫୋନ୍ ପେରେ କ୍ୟାସ୍ ପଠେଇ ସାରିଲେନି?
ନା, ଫୋନ୍ ପେ ତ ଆମର ନାହିଁ, ଆଉ ଫୋନ୍ ପେ କରିବୁ କେମିତି?
ଫୋନ୍ ନମ୍ବର ବି ଦରକାର ନା, ତେବେ କଲେକ୍ଟର।
ଆଜି ଦେଖନ୍ତୁ, ଏଇଟା ସଦର ଲ୍ୟାମ୍ପସର ମଇଦାନକେଲ ଯେଉଁ ସାର ଦେବା କଥା, ଏଠି ଯେଉଁ ସରକାର ଯେଉଁ ଚାଷୀ ମାରଣ ନୀତି କରିଛି, ଆଜି ଯେଉଁଭଳି ଭାବରେ ଆଗରୁ କ୍ୟାସ୍ ଦେଇକରି ବା ଟଙ୍କା ଦେଇକରି ସାର ନେଇପାରୁଥିଲେ, ଆଜିଠାରୁ ଏଠି ଇଏ ଯେଉଁ ସମବାୟ ବିଭାଗ କହୁଛି ଯେ ଆପଣମାନେ ଫୋନ୍ ପେ ମାଧ୍ୟମରେ ଚାଷୀ ସାର ପାଇବେ। ଇଏ ଦୁଃଖ ପରିତାପର ବିଷୟ ଯେ ଚାଷୀଙ୍କ ପାଖରେ ଫୋନ୍ ନାହିଁ। ଫୋନ୍ ନଥିବା ସ୍ଥଳେ ଆଜି କିଭଳି ଭାବରେ ସରକାର ଅନ୍ଧ ଭାବରେ ଆଇନ କରୁଛି ଯେ ଫୋନ୍ ପେ ମାଧ୍ୟମରେ ଚାଷୀ ସାର ନେବେ। ଇଏ ହିଁ ଦୁଃଖ ଓ ବିଡ଼ମ୍ବନାର ବିଷୟ। ଆଜି ଚାଷୀ ଯେଉଁ ପ୍ରକାର କୋଭିଡ କଟକଣା ଭିତରେ ତାର ସଂସାର ପୋଷୁଛି ଏବଂ ସେପରି ସ୍ଥଳେ ବେତ ଉପରେ କୋରଡ଼ା ମାଡ଼ ପରି ଯେଉଁ ଚାଷୀକୁ ଆଜି ନ୍ୟାୟ ଦେଉଛି ସରକାର, ସେଥିପାଇଁ ଆଜି ଆମେ ଏଠି ଚାଷୀକୂଳ ଆଜି ହତାଶ ହେଇକିରି ଅଛୁ ଏବଂ ଫୋନ୍ ପେ ନଥିବା ଦୃଷ୍ଟିରୁ ଆମେ ସାର ପାଇପାରିବୁ ନାହିଁ। ଆଜି ଚାଷ କାମ ଏଇ ଯେଉଁ ସମୟ ପହଞ୍ଚିଥିବା ସ୍ଥଳେ ଆଜି ଯେଭଳି ଭାବରେ ଆଜି ଫୋନ୍ ପେ ନଥିବା କାରଣରୁ ଆଜି ଆମେ ସାର ପାଇବୁ ନାହିଁ ଏବଂ ଇଏ ବୁଝା ପଡୁଛି ଯେ ସରକାର ନିହାତି ମଧୁଚନ୍ଦ୍ରିକା ରଖିଛି ଯେଉଁ କଳାବଜାରୀ ହେବା ପାଇଁ। ଇଏ ପ୍ରତିବାଦରେ ଆଜି ଏଠି ଲ୍ୟାମ୍ପ ସାମ୍ନାରେ ଆମେ ଚାଷୀ ସବୁ ଅଛୁ ଏବଂ ୟାର ପ୍ରତିବାଦ କରୁଛୁ ଯେ ଏ ଫୋନ୍ ପେ ବ୍ୟବସ୍ଥା ଉଠାଯାଉ ଏବଂ କ୍ୟାସ୍ ମାଧ୍ୟମରେ ସାର ଦିଆଯାଉ।
କେନ୍ଦୁଝରରୁ ସମୀର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।